ଯେଉଁମାନେ 5 ଟଙ୍କା ମିଲ୍ ଖାଇବା କଥା, ସେମାନେ ନ ଖାଇ ବଡ଼ ବଡ଼ିଆ ଲୋକ, ଅଫିସର ସବୁ ଖାଇକି ଯାଉଛନ୍ତି।
ଆହାର କେନ୍ଦ୍ରରେ ସାଂଘାତିକ ଅବହେଳା। ଖାଇବାକୁ ନ ପାଇ ଫେରୁଛନ୍ତି ଶହ ଶହ ଲୋକ। ଗରିବଙ୍କ ଖାଇବା ଖାଉଛି କିଏ? ଆହାର କେନ୍ଦ୍ରରେ ଆହାର ନାହିଁ। ଭୋକ ଉପାସରେ ଅନେକ ସମୟରେ ଫେରୁଛନ୍ତି ଶହ ଶହ ଲୋକ। ଇଏ ଦିନେ କି ଦୁଇ ଦିନର କଥା ନୁହେଁ, ବରଂ ନୀତିଦିନର କଥା। ସରକାର ଗରିବମାନଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଇବା ପାଇଁ ଆହାର ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁମାନଙ୍କ ପାଇଁ ଏ ଯୋଜନା ହୋଇଛି, ସେମାନେ ଖାଦ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଆହାର ଯୋଜନା ମାଧ୍ୟମରେ ଗରିବମାନଙ୍କୁ 5 ଟଙ୍କାରେ ଖାଦ୍ୟ ଯୋଗାଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବ୍ୟାସନଗର ପୌରାଞ୍ଚଳ ଗୋପବନ୍ଧୁ ଛକରେ ଖୋଲିଥିବା ଆହାର କେନ୍ଦ୍ରରେ। ନିତି ଖାଇବା ନ ପାଇ ଏହି କେନ୍ଦ୍ରରୁ ଫେରୁଛନ୍ତି ଶହ ଶହ ଭୋକିଲା।
ଖାଇବାକୁ ଆସିଥିଲୁ ଆଉ ସେ 2ଟା 5 ହେଲାଣି, ବନ୍ଦ, କାଉଣ୍ଟର ବନ୍ଦ ହେଇଗଲାଣି। ବହୁତ ଲୋକ ଫେରିଲେ। ଆଉ ତା ଦେଖନ୍ତୁ, ବୋର୍ଡ଼ରେ ମରା ହେଇଛି, ଏଠି ବୋର୍ଡ଼ରେ ଲେଖା ହେଇଛି 11ଟାରୁ 3ଟା। ଆମେ ଆଜ୍ଞା 2ଟା 5, ତା ପୂର୍ବରୁ ବି ଆସୁଛୁ। ସେ କହୁଛନ୍ତି ସବୁ ସରିଗଲାଣି। ଦେଖନ୍ତୁ କି ରକମ ଅସୁବିଧା।
ଯେଉଁମାନେ ବୁଟ୍ ପିନ୍ଧୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେଇମାନେ ଖାଇକି ଯାଉଛନ୍ତି। ଏଟା ବା 5 ଟଙ୍କା ମିଲ୍ ଏଇମାନଙ୍କ ପାଇଁ, ଗରିବ ଲୋକ ପାଇଁ। ଆମ ହୋଟେଲ କ'ଣ ଯିବୁ? 5 ଟଙ୍କା ମିଲ୍ଟା ବା ନବୀନ ପଟ୍ଟନାୟକ ଦେଉଛି ଏଇଥିପାଇଁ, ଛୋଟା ଖେମ୍ପା ଏସବୁ।
ଆପଣ ପାଇନାହାନ୍ତି, କ'ଣ କହିବେ?
କ'ଣ କରିବା? ଆମେ ହେଇ ଅନାହାରେ ପୀଡ଼ିତ, ଆମକୁ ଖାଇବା ପାଇଁ ଦେବ କିଏ?
5 ଟଙ୍କାରେ ଭାତ ଡାଲମା ଗରିବ ଲୋକଙ୍କୁ ଦେବାକୁ ସରକାର ଆହାର ଯୋଜନା କଲେ, ହେଲେ ବାସ୍ତବତା କିନ୍ତୁ ପୁରା ଭିନ୍ନ। ଆହାର କେନ୍ଦ୍ର ବନ୍ଦ ହେବାର ନିର୍ଦ୍ଧାରିତ ବହୁ ସମୟ ପୂର୍ବରୁ ପହଞ୍ଚିଥିଲେ ବି ଖାଇବାକୁ ନ ପାଇ ନିରାଶ ହେଉଛନ୍ତି ହିତାଧିକାରୀ। ନିର୍ଦ୍ଧାରିତ ପୂର୍ବରୁ ସଟର ବନ୍ଦ ହୋଇଥିବା ଦେଖି ନିରାଶ ହେଉଛନ୍ତି ଅନେକ ଅସହାୟ ବୃଦ୍ଧ, ଦିନ ମଜୁରିଆ, ଗରିବ ଖଟିକିଆ। ତଥାପି ଅମାନିଆ ମନ ମାନୁନି। ସଟର ଖଟଖଟ କରି ଭିତରେ ଥିବା ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ପାଇଁ ନେହୁରା ହେଉଛନ୍ତି ଲୋକେ, ହେଲେ ଖାଇବା ମିଳୁନି।
ଟିକେ ନାଁ କହିଲ।
ମୋ ନାଁ ପ୍ରଫୁଲ୍ଲ ଦାସ। ଲୋକ ପ୍ରତ୍ୟେକ ଦିନ ଲୋକ ଖାଇବେ ହେଉଛି 1 2ଟା ଭିତରେ ଖାଇବେ, 12ଟାରୁ 1 2ଟା ପର୍ଯ୍ୟନ୍ତ। ଆମେ 12ଟା 30 ମିନିଟ୍ରେ ପହଞ୍ଚିଲୁ। ଦେଖିଲା ବେଳକୁ ଆହାର କେନ୍ଦ୍ରରେ ଖାଇବା ନାହିଁ। ପଚାରିଲୁ, କହିଲେ ନା ବାବା, ତା ଆଉ ଖାଇବା ନାହିଁ, ଖାଇବା ସରିଗଲାଣି। ସେଇଠି ଲୋକ କ'ଣ କଲେ ନା ପୁଟୁଳା ବାନ୍ଧିକି ସବୁ ନେଉଥାନ୍ତି ପାର୍ସଲ କରିକି। ଆମକୁ ମିଳିଲା ନାହିଁ ଗୋଟେ ଖାଇବା ପାଇଁ। ସରକାରଙ୍କୁ କହିବା କଥା କ'ଣ, ଯେଉଁ ନବୀନ ବାବୁ କହୁଛନ୍ତି ଯେ ଆହାର କେନ୍ଦ୍ର ଖୋଲିଛନ୍ତି ଗରିବ ଦୁଃଖୀ ଦରିଦ୍ର ପାଇଁ, ସେଇଟା କେମିତି ସକ୍ରିୟ ହେବ, ନବୀନ ବାବୁ ଟିକେ ଦୃଷ୍ଟି ଦିଅନ୍ତୁ।
ଲୋକେ ଖାଇବାକୁ ପାଉନାହାନ୍ତି, ଏଇଠୁ ପୁଣି ପାର୍ସଲ ହେଉଛି ଖାଇବା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କେନ୍ଦ୍ରରେ କେବଳ ଖାଇବାର ବ୍ୟବସ୍ଥା ହୋଇଥିଲେ ବି ଶହ ଶହ ପାର୍ସଲ କାଳେ ଏଇଠୁ ଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲୋକେ। ଆଶ୍ଚର୍ଯ୍ୟର କଥା, ପ୍ରଶାସନର ନାକ ତଳେ ଏମିତି ଆହାର କେନ୍ଦ୍ରରେ ଏତେ ବଡ଼ ଘୋଟାଲା ହେଉଛି, କିନ୍ତୁ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ସେପଟେ ଏନେଇ ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିବା ପରେ ସେ ସଫେଇ ଦେଇ କହିଛନ୍ତି, ଲିମିଟେଡ୍ ମିଲ୍ ବ୍ୟବସ୍ଥା ଥିବାରୁ ଏମିତି ଅସୁବିଧା ହେଉଛି।
नहीं, ଆହାର କେନ୍ଦ୍ରରେ ଆପଣଙ୍କର ଯେଉଁ ଅଛି ଲିମିଟେଡ୍ ମିଲ୍ସ ଯେଉଁ ଅଛି ସାଙ୍କସନ୍ ହେଇକି ଆସୁଛି। ଯେ ସମୟରେ ସେ ମିଲ୍ ସରିଯାଉଛି, ତାପରେ ସେ ଫର୍ଦର ସେଠି ହଉନି।
ସାର୍, 11ଟାରୁ 3ଟା ପର୍ଯ୍ୟନ୍ତ ସମୟ ଅଛି, କିନ୍ତୁ 12ଟା ଭିତରେ ସରିଯାଉଛି।
ଅଗର ଅଛି ତ ଆମ ସେ ଅଛି ଯେ ଅଗର ଆପଣ ଜଣାଉଛନ୍ତି, ସେ ଅନୁସାରେ ଆମ ମିଲ୍ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠାଇବୁ।
ଅଧିକ ସଂଖ୍ୟାରେ ମିଲ୍ ଦେବାକୁ ସରକାରଙ୍କୁ ଆମେ ଅନୁରୋଧ କରିବୁ। ଗୋଟିଏ ପଟେ କୌଣସି ଗରିବ ଲୋକ ଯେମିତି ଭୋକ ଉପାସରେ ନ ରୁହେ, ସେଇଥିପାଇଁ ମାତ୍ର 5 ଟଙ୍କାରେ ଆହାର ଯୋଜନା କରିଛନ୍ତି ସରକାର। ହେଲେ ଆହାର କେନ୍ଦ୍ରରେ କେମିତି ବାଟମାରଣା ହେଉଛି ଖାଦ୍ୟ, ତାହାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।